ଗତକାଲି India England second 20-20 match ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଚେନ୍ନାଇ ଚେପକ୍ ଷ୍ଟାଡ଼ିୟମରେ ହୋଇଥିଲା ଏବଂ ଫଳସ୍ୱରୂପ କ'ଣ ମିଳିଥିଲା? ଇଣ୍ଡିଆକୁ ଜିତ୍ ଆଉ ଇଂଲଣ୍ଡକୁ ହାର। ଯେଉଁଥିରେ କି ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରି 165 ରନ୍ କରିଥିଲା, ତାକୁ ଯାଇ ଇଣ୍ଡିଆ 166 ରନ୍ କରିଥିଲା ଏବଂ ଚାରୋଟି ବଲ୍ ବଳିଥିଲା। ତ ତା ପଛରେ ତିଲକ ବର୍ମାଙ୍କ ହାତ ବହୁତ ବଡ଼ ଥିଲା। ବିଜେଡ଼ି ସରକାର ପରାଜୟର 7 ମାସ ପରେ ବି ବରିଷ୍ଠ ବିଧାୟକ ଅରୁଣ ସାହୁ କହିଲେ, ଦଳ ଭିତରେ ବଢ଼ି ଚାଲିଥିଲା ଅହଙ୍କାର। 2024 ନିର୍ବାଚନରେ ବିଜେଡ଼ି ପରାଜୟ ପଛର କାରଣ ଖୋଜା ଚାଲିଥିଲା ବେଳେ ବିଧାୟକ ଅରୁଣ ସାହୁ ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ଦଳ ଭିତରେ ଥିବା କନ୍ଦଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପଦାରେ ପଡ଼ିଲା ସୁରଙ୍କ ଘର କଳି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବଡ଼ ଭାଇ ଉପରେ ବର୍ଷିଲେ ମନ୍ନତ। ମନ୍ନତ କହିଛନ୍ତି ଯେ ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସିଏ ଯାଇ ଦୁହିଁଙ୍କୁ ବାରମ୍ବାର ଦେଖା କରୁଥିଲେ। ଦେଖା କଲା ପରେ ବି ସେ ଶେଷରେ ରିଜେକ୍ଟ ହୋଇଥିଲେ। ସୁରଙ୍କୁ ନେଇ ବିଜେପି ନେତାଙ୍କୁ ଦିଲ୍ଲୀରେ ବି ମଧ୍ୟ ଭେଟିଥିଲେ ଆଜ୍ଞା। ମିଶନ ଶକ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟି ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଆଜ୍ଞା ହଁ, ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ଆର୍ ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ ପରେ ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ହେଲେ ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡଲାଇନ୍ ସରିବା ପରେ ବି ଚୂଡ଼ାନ୍ତ ହୋଇପାରୁନି ତାଲିକା। ଜିଲ୍ଲା ସ୍ତରରେ ବିବାଦ ତୁଟୁନଥିବାରୁ ସଭାପତିଙ୍କ ନାମରେ ମୋହର ବାଜିପାରୁନି। ଜାନୁଆରୀ 10 ସୁଦ୍ଧା ଜିଲ୍ଲା ସଭାପତି ଓ 15 ସୁଦ୍ଧା ରାଜ୍ୟ ସଭାପତି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ଯାହାକି ଫେଲ୍ ମାରିଛି। ଅବୁଝାଙ୍କୁ ମନାଇବାକୁ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଘନ ଘନ ବୈଠକ।